ଗୋଲାପ ପ୍ଲାଣ୍ଟରେ କେମିତି କେୟାର ନେବା, ଯାହାଦ୍ୱାରା କି ଆମର ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ପ୍ଲାଣ୍ଟଟି ଭଲ ଗ୍ରୋଥ୍ ହେଇକି ଭଲ ଫୁଲ ଆସିବ। ମୁଁ କ'ଣ କେମିତି ଫର୍ଟିଲାଇଜର୍ ଦେବି, କ'ଣ କେୟାର ନେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଉ ଫର୍ଟିଲାଇଜର୍ ଦେବା, କେମିତି କେୟାର ନେଉଛି ମୁଁ ଦେଖେଇବି। ଚାଲନ୍ତୁ। ଏଇ ପ୍ଲାଣ୍ଟଟି ମୋର ବର୍ଷକର ପ୍ଲାଣ୍ଟ, ଏଇ ପ୍ଲାଣ୍ଟଟି ମୋର 2 ବର୍ଷର ପ୍ଲାଣ୍ଟ। ଦେଖନ୍ତୁ, ସର୍ବପ୍ରଥମେ ଆର ପାଚିଲା ପତ୍ର, ପୋକା ପତ୍ର ଆମେ ସବୁ ହଟେଇଦେବା ଗଛରୁ। ଦେଖନ୍ତୁ, ସବୁ ଆମେ କାଟିକି ସଫା କରିଦେବା, କିଛି ବି ରଖିବାନି। ଦେଖନ୍ତୁ, ଏଇ ଗଛଟିର ବହୁତ ଡେଙ୍ଗା ହେଇଛି, ହାର୍ଡ଼ ବ୍ରୁମିଂ କରିଦେବା। ଦେଖନ୍ତୁ, ଗଛ ଦୁଇଟିକୁ ମୁଁ ପୁରା ସଫା କରିଦେଲି। ମଉଳା ପତ୍ର, ପୋକା ପତ୍ର, ପାଚିଲା ପତ୍ର ମୁଁ ସବୁ ବାହାର କରିକି ସଫା କରିଦେଇଛି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ସର୍ବପ୍ରଥମେ ମାଟି ଗୁଡ଼ିକ ଏମିତି ଖୁସେଇ ଦେବା। ଦେଖନ୍ତୁ କେତେ ଛୋଟ ଛୋଟ ଡାଳ। ଆଉ ଏ ପତ୍ର ଗୁଡ଼ିକ ମୁଁ ସବୁ ଗଛରୁ ବାହାର କରିଦେଲି। ଏଇଟା ବାହାର କରିଦେଇ ସାରିଲା ପରେ ଗଛ ପୁରା ପରିଷ୍କାର ହେଇଗଲା। ଦେଖନ୍ତୁ, ତାପରେ ମାଟି ଗୁଡ଼ାକ ସବୁ ଖରାପ ହେଇଯାଇଛି, ମାଟି ଗୁଡ଼ାକ ଆମେ କିଛି ବାହାର କରିଦେବା। ମୂଳରୁ ମୂଳରୁ ମାଟି ବାହାର କରିଦେବା। ଏ ମାଟି ଗୁଡ଼ାକ ବାହାର କରିଦେବା। ମାଟିର ପୁରା ଟେମ୍ପର କମିଯାଇଛି, ଆମେ କିଛି ନୂଆ ମାଟି ସେଥିରେ ମିଶେଇକି ଦେବା। ଗଛ ମୂଳରୁ ସବୁ ମାଟି ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ଆଉ ଚେରକୁ ବେଶୀ ଡିଷ୍ଟର୍ବ କରିବାନି। ଦେଖନ୍ତୁ, ତାପରେ ମୁଁ ଏଇ ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର ଗୋଟେ ଚାମଚ କରିକି ଚାରିପିଠି ଦେଇଦେବି। ଏ ଗଛକୁ ପୋକ ଦାଉରୁ ସୁରକ୍ଷା ଦେବ। ଦେଖନ୍ତୁ, ଗଛ ଆଉ ଫଙ୍ଗସ୍ ଆଟାକ୍ କରିବ ନାହିଁ, ଚେର ସୁରକ୍ଷିତ ରହିବ। ଦେଇ ସାରିଲା ପରେ ମୁଁ କ'ଣ ଦେଉଛି ଦେଖନ୍ତୁ। ଏଇଟା ମୋର ହେଲା ଚାହାପତି ଫଞ୍ଜିସାଇଡ଼୍ ପାଉଡ଼ର ଟିକେ ପକାଇ, ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର, ଆପଣଙ୍କ ପାଖରେ ଯେଉଁ ଫଞ୍ଜିସାଇଡ଼୍ ଥିବ ବି ଦେଇପାରିବେ। ଏ ୟୁଜ୍ ହେଇଥିବା ଚାହାପତି, ଏ କାଉଡଙ୍ଗ କମ୍ପୋଷ୍ଟ ହେଲା, କଦଳୀ ଚୋପାର ଫର୍ଟିଲାଇଜର, ଏଇଟା ଶିଉଡ଼ି ଦାନା ଅଳ୍ପ କିଛି ନେଇଛି, ଆଉ ମୋର DAP 2-4ଟା ଦାନା ନେଇଛି। ଦେଖନ୍ତୁ, 8-10ଟି ଦାନା ଏ ଦୁଇଟା କୁଣ୍ଡ ପାଇଁ ମୁଁ ନେଇଛି। ସବୁ ମିକ୍ସ କରିଦେବି। ଆଉ ସେଥିରେ ମୁଁ ଆଉ କିଛି ଦେବି କ'ଣ ଦେଖନ୍ତୁ। ଏଇ ଚାରିଟି ଜିନିଷ ମିକ୍ସ କରିସାରିଲା ପରେ ମୁଁ ଟିକିଏ ଦେବି ପଟାସ, ନା ଚେରକୁ ଷ୍ଟ୍ରଙ୍ଗ କରିବ ଆଉ ଫୁଲର କଲର୍ ବି ଠିକ୍ ଆସିବ। ତାପରେ ମୁଁ ଦେବି ସୋରିଷ ପିଡ଼ିଆ ଗୋଟେ ଚାମଚ, ବୋନ୍ ମିଲ୍ କ୍ୟାଲସିୟମ୍ ଯୋଗାଇବ ଗଛକୁ ଆଉ ତାର ଚେର ବି ଷ୍ଟ୍ରଙ୍ଗ କରିବ। ନେଇଛି 2 ମୁଠା, 2 ଚାମଚ ସରି। ଏଇଟା ଦେଖନ୍ତୁ ଲିମ୍ ଖୋଲି, ଲିମ୍ ଖୋଲି ନେଇଛି 2 ଚାମଚ। ସବୁକୁ ମିକ୍ସ କରିଦେବି ମୋର ଦୁଇଟି ଗଛ ପାଇଁ। ଏଇଭଳି ଫର୍ଟିଲାଇଜର ଆପଣ ବି ଦିଅନ୍ତୁ, ଆପଣ ଗୋଲାପ ଗଛର ଶହ ଶହ ଫୁଲ ଫୁଟିବ ଶୀତ ଦିନରେ ଦେଖିବେ। ମୋର ତ ପ୍ରତି ଗୁରୁବାର ମୁଁ ବାବାଙ୍କୁ, ସାଇ ବାବାଙ୍କୁ ନେଇକି ଏ ଗଛ, ଦୁଇଟି ଗଛ ମୋର ନଷ୍ଟ ହେଇଗଲା। ଏଇ ଦୁଇଟି ଗଛର ଯେତିକି ଫୁଲ ବାହାରେ ପ୍ରତି ଗୁରୁବାର ମୋର ସାଇବାବାଙ୍କ ପାଇଁ ହେଇଯାଏ ଫୁଲ। ଦେଖନ୍ତୁ, ସେଥିପାଇଁ ମୁଁ ଏଇଟା କାଟିଲିନି, ଗୁରୁବାର ଦିନ କାଟି ନେବି। ଫୁଲ ଫୁଟି ସାରିଲା ପରେ ବାବାଙ୍କୁ ଦେଇକି ତାପରେ ମୁଁ ଏଇ ଡାଳ ଦେଇ କଟ୍ କରିଦେବି। ଦେଖନ୍ତୁ, ଏଇ କଡ଼ରେ କଡ଼ରେ ଦେଇଦେବେ। ଦେଖନ୍ତୁ, ମୁଁ ଏମିତି ଦେଉଛି, ଏଇ ଗଛରେ ବି ଦେଇ।
ଦେଖନ୍ତୁ, ଏଇ କଡ଼ରେ କଡ଼ରେ ଦେଇ ସାରିଲା ପରେ ଆମେ ଟିକେ ମାଟି ମିକ୍ସ କରିଦେବା, ନୂଆ ମାଟି। ଆଉ ଏଇ ମାଟି ଯାକ ମୁଁ ଦେବିନି, ମୁଁ ନୂଆ ମାଟି ଆଣିଛି। ଏଇ ନୂଆ ମାଟିକି ମାଟି କିଛି କିଛି ତା ଉପରେ ମୁଁ ଦେଇଦେବି। ଆଉ ଯାହା ମୋର ଫର୍ଟିଲାଇଜର ରହିଲା, ମୁଁ ଆଉ କିଛି ନୂଆ ମାଟି ତା ଦେହରେ ମିକ୍ସ କରିକି ସେଇ ଗଛ ମୂଳରେ ଦେଇଦେବି। ମାଟିଟି ଫିଲ୍ଅପ୍ କରିସାରିଲା ପରେ ଆମେ ଭଲ ଭାବରେ ପାଣି ଦେଇଦେବା। ଭଲ ଭାବରେ ପାଣି ଦେଇଦେବା ଗଛକୁ। ଫର୍ଟିଲାଇଜର ଯାହା ଦିଆହେଇଛି, ଚେର ବହୁତ ଜଲ୍ଦି ସଂଗ୍ରହ କରିନେବ। ତାପରେ ଆମେ କଟା ହେଇଥିବା ସ୍ଥାନରେ ଏ ସାଫ୍ ଫଞ୍ଜିସାଇଡ଼୍ ଟିକେ ଲଗେଇଦେବା ସବୁ ଜାଗାରେ। କଟିଂ ଜାଗାରେ ଯେତିକି ଫଙ୍ଗସ୍ ଆଟାକ୍ କରିବ, ଆମେ ଯେତେ ଜାଗା କଟିଂ କରିଛନ୍ତି ସବୁଆଡ଼େ ଲଗେଇଦେବା। ସବୁଆଡ଼େ ଏଇ ଗଛ, ସେଇ ଗଛ, ଦୁଇଟା ଗଛରେ ବି ମୁଁ ଲଗେଇ ଦେଉଛି। ଦେଖ, ସବୁ ସ୍ଥାନରେ ମୁଁ ଲଗେଇଦେଲି। ନିମ୍ ଅଏଲ୍ 2 ml 1 litre ପାଣିରେ ମିକ୍ସ କରିଦେଇଛି। ମୁଁ ସେ ଗଛରେ ସ୍ପ୍ରେ କରିବି। ନିମ୍ ଅଏଲ୍ ସ୍ପ୍ରେ କରିଦେବା ଗଛ ପତ୍ର ସବୁଆଡ଼େ, ସବୁ ଡାଳରେ ଯେତେ ଆଡ଼େ ଆମେ କାଟିଥିଲେ ଫଙ୍ଗସ୍ ଟୋଟାଲ୍ ଆଟାକ୍ କରିବ ନାହିଁ। ଶୀତ ଦିନରେ ବର୍ଷା ଛାଡ଼ିଛି, ଶୀତରେ ତ ବହୁତ ଫଙ୍ଗସ୍ ଆଟାକ୍ କରନ୍ତି ଏଇ ଗୋଲାପ ଗଛକୁ। ଦେଖନ୍ତୁ, ପୁରା ଏମିତି ପୁରା ମୂଳରେ ବି ଟିକେ ଦେଇଦେବେ। ଗୋଲାପ ଗଛର କେୟାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଦେଖୁଥାନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଅଲ୍ I bail ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।